କୃଷ୍ଣକାୟ ନାଗରିକଙ୍କୁ ହତ୍ୟା ପ୍ରତିବାଦରେ ଆମେରିକାରେ ହିଂସା ଜାରି ରହିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେନା ମୁତୟନ ପାଇଁ ଧମକ ଦେଇଛନ୍ତି। ଏହାପରେ ଆମେରିକାର 23ଟି ରାଜ୍ୟରେ 17,000 ନ୍ୟାସନାଲ ଗାର୍ଡଙ୍କୁ ମୁତୟନ କରାଯାଇଛି। ନ୍ୟାସନାଲ ଗାର୍ଡଙ୍କୁ ହିଂସା ରୋକିବା ସହିତ ସମ୍ପୃକ୍ତ ରାଜ୍ୟଗୁଡ଼ିକର ଆଇନ ଶୃଙ୍ଖଳା ବ୍ୟବସ୍ଥା ଦାୟିତ୍ୱ ଦିଆଯାଇଛି। ଟ୍ରମ୍ପ କହିଛନ୍ତି, ଆଇନ ଶୃଙ୍ଖଳା ବ୍ୟବସ୍ଥା କରିବା ତାଙ୍କ କାମ। ଯେଉଁମାନେ ହିଂସା କରୁଛନ୍ତି, ସେମାନଙ୍କ ଉପରେ ସେନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସୋମବାରଠାରୁ ନ୍ୟାସନାଲ ଗାର୍ଡ ଆମେରିକାର ବିଭିନ୍ନ ସ୍ଥାନକୁ ନିଜ କବ୍ଜାକୁ ନେଇଛନ୍ତି। ହ୍ୱାଇଟ୍ ହାଉସ୍ ଆଗରେ ଆନ୍ଦୋଳନକାରୀ ବିକ୍ଷୋଭ କରୁଛନ୍ତି। ଆନ୍ଦୋଳନକାରୀ ପୋଲିସ ଉପରକୁ ଫାୟାରିଂ ମଧ୍ୟ କରିଛନ୍ତି। ୱାଶିଂଟନରେ କର୍ଫ୍ୟୁ ବଳବତ୍ତର ରହିଛି। ଅଣଶ୍ୱେତାଙ୍ଗଙ୍କ ଉପରେ ଟ୍ରମ୍ପ ସରକାର ଭେଦଭାବ ଦେଖାଉଥିବାର ଅଭିଯୋଗ କରି ଆମେରିକାର ବିଭିନ୍ନ ସ୍ଥାନରେ ବିକ୍ଷୋଭ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅନ୍ତର୍ଜାତୀୟ ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କୃଷ୍ଣକାୟଙ୍କୁ ନେଇ ବା କୃଷ୍ଣକାୟଙ୍କ ଉପରେ ଆମେରିକାରେ ଭେଦଭାବ କରାଯାଉଛି, ଏମିତି ଏକ ନୂଆ ଦାବି ଜୋର ଧରିଛି, ବିକ୍ଷୋଭ ଚାଲିଛି। ଟ୍ରମ୍ପ ପ୍ରଶାସନ ତାକୁ ହଟାଇବା ପାଇଁ ଜାରି କରିଛନ୍ତି। କିନ୍ତୁ ବିଗତ ବର୍ଷଗୁଡ଼ିକରେ ଆମେ ଶ୍ୱେତାଙ୍ଗ ଏବଂ ଅଣଶ୍ୱେତାଙ୍ଗଙ୍କ ଭିତରେ ବିଶେଷ ଫରକ ଦେଖିନେ। ଆମେରିକାରେ ବାରାକ ଓବାମା ଏଠି ରାଷ୍ଟ୍ରପତି ହୋଇସାରିଛନ୍ତି ଏବଂ ଦୁଇ ବର୍ଣ୍ଣର ଲୋକେ ବିନା ଭେଦଭାବରେ ରହିବାର ବଡ଼ ଉଦାହରଣ ହେଉଛି ଆମେରିକା। ତ କେମିତି ଦେଖୁଛନ୍ତି, ଗୋଟେ ବର୍ଣ୍ଣ ବୈଷମ୍ୟବାଦ ଆସିଛି ଆମେରିକାରେ? 2020 ଯେତେବେଳେ କରୋନା ବିରୋଧୀ ଲଢ଼େଇରେ ଆମେରିକା ସବୁଠୁ ଅଧିକ ପ୍ରଭାବିତ ହେଇଛି, ସେତେବେଳେ ବର୍ଣ୍ଣ ବିଦ୍ୱେଷର ଲଢ଼େଇ ମଧ୍ୟ ଏଠି ଆରମ୍ଭ ହୋଇଯାଇଛି।
ଲଢେଇ ତ ଆରମ୍ଭ ହେଇଛି, ଆପଣ ଦେଖିପାରୁଛନ୍ତି ଏବେ। କିନ୍ତୁ ଲଢେଇର ସୂତ୍ରପାତ ବା ତାର ମୂଳ ଯୋଉ ଜେନେସିସ୍ ବା ଅରିଜିନ ବହୁତ ଦିନ ଧରି ଅଛି। ତେଣୁ ଆମେରିକାର ସମାଜରେ କଳା ଲୋକଙ୍କୁ ବା ବ୍ଲାକ୍ ଆମେରିକାନ କୁହନ୍ତୁ, ଆଫ୍ରିକାନ ଆମେରିକାନ କୁହନ୍ତୁ ବା କୃଷ୍ଣକାୟ ଆମେରିକାନ କୁହନ୍ତୁ, ସେମାନଙ୍କୁ ଏକ ପ୍ରକାର ଦାସ ଭଳିଆ ଟ୍ରିଟ୍ କରାଯାଉଥିଲା, ସ୍ଲେଭ ଭଳିଆ ଟ୍ରିଟ୍ କରାଯାଉଥିଲା। ଜର୍ଜ ୱାଶିଂଟନଠୁ ଆରମ୍ଭ କରି ବାରାକ ଓବାମା ପର୍ଯ୍ୟନ୍ତ, ଭିତରେ ମଝିରେ ମାର୍ଟିନ ଲୁଥର କିଙ୍ଗ ଜୁନିୟର, ଯିଏକି ନୋବେଲ ପ୍ରାଇଜ ମଧ୍ୟ ପିସ୍ ପାଇଁ ପାଇଥିଲେ। ତେଣୁ ସେ "I have a dream" speech ମଧ୍ୟ ଦେଇଥିଲେ ସେଇ କାରଣରୁ ଯେ ଏଭଳି ଗୋଟେ ଆମେରିକା ସୋସାଇଟି ଗଠନ ହେବା ଦରକାର, ଯେଉଁଠି ମତେ ମୋର ଶରୀରର ରଙ୍ଗ ପଚାରିବେନି, ମୋ ଚରିତ୍ର ବିଷୟରେ ପଚାରିବେ। ତେଣୁ ସେଇଭଳି ଭାବରେ ଗୋଟେ "I have a dream" speech ଦେଇଥିଲେ ଗାନ୍ଧୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ କଥା ଆପଣ ମୁଁ ଦେଖିବାର ଅଛି ଯେ ଟ୍ରମ୍ପ ଶାସନ ଆସିବା ପରେ ଏକ ପ୍ରକାର ଶ୍ୱେତାଙ୍ଗ ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ଏନର୍ଜି ବଢିଯାଇଛି ଯେ ବ୍ଲାକ୍ ମାନଙ୍କୁ ସପୋର୍ଟ କରିବା କିଛି ଆବଶ୍ୟକ ନାହିଁ। ତେଣୁ ଯୋଉ ବର୍ଣ୍ଣ ବୈଷମ୍ୟ ଗୋଟେ ଆଟିଟ୍ୟୁଡ, ସେ ଗୋଟେ ରେସିଜିମ, ଗୋଟେ ହଉଛି ଗୋଟେ ମାନସିକତା। ତେଣୁ ସେ ମାନସିକତା ହିଟଲରଙ୍କ ମାନସିକତା ମଧ୍ୟ ଥିଲା କିଛି ଜିଉଙ୍କ ବିରୁଦ୍ଧରେ। ତେଣୁ ସେଇଭଳି ଭାବରେ କିଛି କିଛି ମାନସିକତା ମଧ୍ୟ ଏଠି ଅଛି। ତେଣୁ ଏଇ ମାନସିକତାକୁ ଦୂରେଇବା ସହଜ ନାହିଁ, କିନ୍ତୁ ଆଇନ ଦ୍ଵାରା ବହୁତ ଏଇ ପ୍ରକାର ଭାବରେ ଲ ଦ୍ଵାରା ବହୁତ ସୁବିଧା କରାଯାଇଛି।
ଦାସ, ଆପଣ ଯୋଉ କଥା କହିଲେ ଯେ କ୍ରୀତଦାସ କଳା ଲୋକମାନଙ୍କୁ କରାଯାଉଥିଲା, ତା ସହିତ ମହାତ୍ମା ଗାନ୍ଧୀ ମଧ୍ୟ ଦକ୍ଷିଣ ଆଫ୍ରିକାରେ କଳା ଗୋରା ଭେଦଭାବ ଦେଖିଲା ପରେ ସେ ସେଥିରେ ଉଦ୍ବୁଦ୍ଧ ହୋଇଥିଲେ। ୟାକୁ କେମିତି ବନ୍ଦ କରାଯିବ ସେଥିପାଇଁ ସେ ବିଚାର କରିଥିଲେ ଏବଂ ବୋଧେ ଭାରତୀୟ ଜାତୀୟତା ସଂଗ୍ରାମର ମୂଳ ବୀଜ ମହାତ୍ମା ଗାନ୍ଧୀଙ୍କର ଏଇ ଭେଦଭାବକୁ ଦେଖିଲା ପରେ, କଳାଗୋରା ଭେଦଭାବ ଦକ୍ଷିଣ ଆଫ୍ରିକାରେ ତାପରେ ଆରମ୍ଭ ହୋଇଥିଲା ବୋଲି କୁହାଯାଇପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବିଗତ କଥା ଛାଡ଼ନ୍ତୁ, ବର୍ତ୍ତମାନ ସମୟରେ କିନ୍ତୁ ଆମେରିକାରେ ଉଭୟ ଶ୍ୱେତାଙ୍ଗ ଏବଂ ଅଣଶ୍ୱେତାଙ୍ଗ ଏମାନେ ଖୁବ୍ ଭଲ ଭାବରେ ଚଳନ୍ତି। ଏଠାରେ ଏ ଯେଉଁ ବର୍ଣ୍ଣ ବୈଷମ୍ୟର କୌଣସି ଭେଦଭାବ ନଥିଲା। କିନ୍ତୁ ହଠାତ୍ ଜଣେ ପୋଲିସ କର୍ମଚାରୀ ଯେମିତି ଜଣେ କୃଷ୍ଣକାୟ ବ୍ୟକ୍ତିଙ୍କୁ ମାଡ଼ି ବସିଥିଲେ ରାସ୍ତା ଉପରେ, ତାପରେ ତାଙ୍କର ମୃତ୍ୟୁ ହେଲା। ଏହା କଳା ଲୋକମାନଙ୍କୁ ଅଧିକ ବ୍ୟଥିତ କରିଛି, ସେଇଥିପାଇଁ ଏ ପ୍ରଦର୍ଶନ। କିନ୍ତୁ ଟ୍ରମ୍ପ ପ୍ରଶାସନ ଲୋକଙ୍କୁ ବୁଝାଇବା ବଦଳରେ ଯେମିତି ବଳ ପ୍ରୟୋଗ କରୁଛି, ପୋଲିସ ସେନା ମୁତୟନ କରିବା ପାଇଁ ଧମକ ଦିଆଯାଉଛି, ଏହାକୁ କେମିତି ଦେଖୁଛନ୍ତି ଆପଣ?
ଆଉ ଗୋଟେ କଥା ଦେଖନ୍ତୁ, କେବଳ ଗୋଟିଏ ଘଟଣା ନୁହେଁ ଯେ ଆଜି ଶୁଣନ୍ତୁ, ବର୍ତ୍ତମାନ ଯୋଉ ପ୍ରୋଟେଷ୍ଟ ଚାଲିଛି ସେଥିରେ ମଧ୍ୟ କିଛି ଲୋକଙ୍କର ମୃତାହତ ହେବାର ଖବର ମିଳିଛି, ଯୋଉମାନେ କୃଷ୍ଣକାୟ ଆମେରିକୀୟ। ପ୍ରାୟ 4-5 ଜଣ ଲୋକ ପ୍ରାୟ ମରିଗଲେଣି ଏଇ ଜର୍ଜ ଫ୍ଲଏଡଙ୍କର ହତ୍ୟା ପରଠୁ। ତେଣୁ ଜର୍ଜ ଫ୍ଲଏଡକୁ ତ ଆମେ ହତ୍ୟା ହିଁ କହିବା, ତାକୁ କଷ୍ଟୋଡିଆଲ ଡେଥ୍ ବୋଲି କୁହାଯାଉଛି। ଆଚ୍ଛା, ଆପଣ ଆଉ ଗୋଟେ କଥା ଆମ ନଜର ରଖିବାର ଅଛି ଯେ କଷ୍ଟୋଡିଆଲ ଡେଥ୍ ପୂର୍ବରୁ ଆଉ ଟୋଟାଲ ଆମେରିକାର ଜନସଂଖ୍ୟାର 13% ହଉଛନ୍ତି କୃଷ୍ଣକାୟ ଆମେରିକୀୟ। କିନ୍ତୁ ଆପଣ ଯେତେବେଳେ ତାଙ୍କୁ ଦେଖିବେ ଯେ ଏନକାଉଣ୍ଟରରେ, ଆମେ ଯାହାକୁ ପୋଲିସ ଏନକାଉଣ୍ଟର କହୁ, ତାକୁ ପୋଲିସ ସୁଟିଂ ବୋଲି ବା ପୋଲିସ ସୁଟିଂ ସେଠି କୁହନ୍ତି, ଯେତେ ଲୋକ ପୋଲିସ ସୁଟିଂରେ ମରୁଛନ୍ତି, ପୋଲିସ ଗୁଳିକାଣ୍ଡରେ, ତା ଭିତରେ 30% ଲୋକ ହଉଛନ୍ତି କୃଷ୍ଣକାୟ ଆମେରିକୀୟ। ଇଏ ଗୋଟେ ଭାଇ ଆକୁ ଆମେ କହୁଛେ ଡିସପ୍ରପୋର୍ସନେଟଲି ହାଇ, ମାନେ ଆମେ ଯାହାକୁ କହୁ ଅନୁପାତ, ସେ ଅନୁପାତରେ ଅଧିକା। ଏକ ଦୁଇ ହଉଛି ଜେଲରେ ମଧ୍ୟ କୃଷ୍ଣକାୟ ବ୍ୟକ୍ତି ଅଧିକା। ତେଣୁ ତାଙ୍କୁ ତାଙ୍କ କଲଚରକୁ ଆକ୍ସେପ୍ଟ ନ କରିବା, ତାଙ୍କୁ ବାର୍ବର ବୋଲି କହିବା, ତାଙ୍କୁ ଅନଏଜୁକେଟେଡ, ଅନସିଭିଲାଇଜ ବୋଲି କହିବା, ଏଇ ପରିପ୍ରେକ୍ଷୀରେ ଯୋଉ ଭଳି ହେଇଥିଲା, ତେଣୁ ସିଏ କଲଚର ଏକ୍ଜିଷ୍ଟ କରିଛି, ତାଙ୍କୁ କୌଣସି ପ୍ରକାର ଲ ଦ୍ଵାରା ବାରାକ ଓବାମାଙ୍କ ସମୟରେ ମଧ୍ୟ, ତେଣୁ ଏ ଦ୍ଵାରା କୃଷ୍ଣକାୟ ମାନଙ୍କୁ ଏମ୍ପାୱାରମେଣ୍ଟ କରାଯାଇଛି ନିଶ୍ଚିତ।
କିନ୍ତୁ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣ ବୈଷମ୍ୟର ଯୋଉ ଭାବଧାରା, ତାହା ଏପର୍ଯ୍ୟନ୍ତ ସମାପ୍ତ ହୋଇନାହିଁ ଆମେରିକାରେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ମତାମତ ପାଇଁ।